ପଲ୍ଲବୀ, ଆକ୍ଚୁଆଲି ମୁଁ ତମକୁ କିଛି କହିବାକୁ ଚାହେଁ।
ମାନବ, ତମେ ଛାଡ଼ ମୋ ହାତ। ମୁଁ ଯୁଆଡ଼େ ଯାଉଛି ତମେ ମୋ ପଛେ ପଛେ କାହିଁକି ଚାଲି ଆସୁଛ? ଉଠ, ଉଠ ମୋ ସାମ୍ନାରୁ।
ବହୁତ ହେଇଗଲା ପଲ୍ଲବୀ, ସବୁଥର ତମେ ମୋତେ ଏମିତି ଆଭଏଡ୍ କରି ଯାଇପାରିବନି। ଆଜି ତମକୁ ମୋ କଥା ଶୁଣିବାକୁ ହବ, ଆଉ ମୋ କଥା ନ ଶୁଣିବା ଯାଏଁ ଆଜି ତମକୁ ମୁଁ ଏଠୁ କୁଆଡ଼େ ବି ଛାଡ଼ିବିନି।
ତମ ଭଳିଆ ଗୋଟେ ଲୋକ ମୁହଁରୁ ମୋର କୌଣସି କଥା ଶୁଣିବା ପାଇଁ ଆଗ୍ରହ ହିଁ ନାହିଁ, କାରଣ ତମେ ଆଉ ସେତିକି ଯୋଗ୍ୟ ହେଇକି ହିଁ ନାହଁ।
ଚୁପ୍ ରୁହ, ଏକଦମ ଚୁପ୍ ରୁହ। ତମେ ନିଜକୁ କ'ଣ ବୋଲି ଭାବୁଛ? ହଁ, ଗୋଟେ ଧନୀ ଲୋକର ପୁଅକୁ ବାହା ହେଇଯାଇଛ ବୋଲି ତମ ମନରେ ଏତେ ଅହଙ୍କାର ବଢ଼ିଗଲା? ତମେ ହୁଏତ ଭୁଲି ଯାଉଛ, ମହାପାତ୍ର ଖାନଦାନର ବୋହୂ ହେବା ପାଇଁ ତମ ପାଖରେ କୌଣସି ବି ଯୋଗ୍ୟତା ନାହିଁ। କ'ଣ ହେଲା, ଏମିତି କ'ଣ ଦେଖୁଛ? ଦେଖିଲଟି ତମ ପ୍ରିୟ ଆଦର୍ଶକୁ, ତମକୁ ଏଠି ଦେଖିବି ନଜର ବୁଲେଇ ଚାଲିଗଲା। ଯଦି କୌଣସି ପୁରୁଷ ତା ସ୍ତ୍ରୀକୁ ସତରେ ଭଲ ପାଉଥିବ, ତାହେଲେ ତା ନିଜ ସ୍ତ୍ରୀକୁ ଅନ୍ୟ ପୁରୁଷର ବାହୁବନ୍ଧନରେ ଦେଖି ପ୍ରଥମେ ସେ ପୁରୁଷକୁ ମାଡ଼ ମାରିବ, ତାପରେ ଯାଇ ତା ସ୍ତ୍ରୀ ସହିତ କଥା ହେବ। କିନ୍ତୁ ଦେଖ, ଏଠି ଆଦର୍ଶ ତମକୁ ମୋ ସହିତ ଦେଖି ମଧ୍ୟ ମୁହଁ ବୁଲେଇ ଚାଲିଗଲା, ଯେମିତିକି ତାର ତମ ପାଇଁ କୌଣସି ଚିନ୍ତା ହିଁ ନାହିଁ, ଯେମିତିକି ତମେ ତା ପାଇଁ ସ୍ତ୍ରୀ ନୁହଁ, ତମେ ତା ପାଇଁ ଗୋଟେ ବର୍ଜ୍ୟ ବସ୍ତୁ। ସେ ତମକୁ ଭଲ ପାଏନି ପଲ୍ଲବୀ। ସମୟ ଥାଉ ଥାଉ ନିଜ ଔକାତକୁ ବୁଝିନିଅ। ତମେ ଲକ୍ଷେ ଚେଷ୍ଟା କଲେ ବି ସେମାନଙ୍କ ସୋସାଇଟି ସହିତ ମିଶି ପାରିବନି, କେବେ ବି ନୁହଁ। ମତେ ଦେଖ ପଲ୍ଲବୀ, ଲୁକ୍ ଆଟ୍ ମି। ମୁଁ ହିଁ ତମ ଭବିଷ୍ୟତ, ଆଉ ତମେ ଭଲସେ ଜାଣିଛ ମୁଁ ତମକୁ କେତେ ଭଲ ପାଏ। ତମେ ସେ ଆଦର୍ଶକୁ ଛାଡ଼ି ମୋ ପାଖକୁ ଚାଲି ଆସ, ମୁଁ ହିଁ ତମକୁ ସବୁଦିନ ପାଇଁ ଗ୍ରହଣ କରିନେବି। ୟେସ୍, ଆସ ପଲ୍ଲବୀ, ଆସ, ଆସ, ଆସ ପଲ୍ଲବୀ।
ଯିଏ ପର ନାରୀ ଉପରେ ନଜର ପକାଏ ତାକୁ ଏଭଳି ଶାସ୍ତି ଦରକାର। ତମେ ଲକ୍ଷେ ଚେଷ୍ଟା କଲା ପରେ ବି ତମ ସ୍ୱପ୍ନ କେବେ ବି ପୂରଣ ହବନି ମାନବ, କାରଣ ମୁଁ ଆଦର୍ଶକୁ ବାହା ହେଇ ସାରିଛି, ଆଉ କୌଣସି ପରିସ୍ଥିତିରେ ବି ମୁଁ ଆଦର୍ଶକୁ କେବେ ବି ଛାଡ଼ିବିନି। ଆଉ ଯଦି ଆଦର୍ଶ ମତେ ଛାଡ଼ି ଦିଅନ୍ତି, ତାହେଲେ ବି ଏ ଜନ୍ମରେ ତମ ସ୍ୱପ୍ନ କେବେ ବି ପୂରଣ ହବନି, କାରଣ ସାରା ଜୀବନ ମୁଁ ପଛେ ଏକା ଏକା କାଟିଦେବି, କିନ୍ତୁ ତମ ମୁହଁ ମୁଁ କେବେ ବି ଚାହିଁବିନି ମାନବ, କେବେ ବି ନୁହଁ।
ମୁଁ ଜାଣିଛି ଗୁଡ଼କୁ ପିମ୍ପୁଡ଼ି ଘେରିଲା ଭଳି ତୁ କେବେ ଆଦର୍ଶଙ୍କ ପିଛା ଛାଡ଼ିବୁନି ପଲ୍ଲବୀ, କିନ୍ତୁ ତୁ ଚିନ୍ତା କରନି ପଲ୍ଲବୀ, ଆଦର୍ଶ ତତେ ଛାଡ଼ିଦେବେ, ଆଉ ସେ ଦିନ ଏବେ ବେଶୀ ଦୂର ନୁହେଁ।